ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଫୋକସ୍କୁ। ଆସନ୍ତୁ ଦେଖିବା ଶିଶୁଙ୍କ ଉପରେ କୋରୋନା ଭାଇରସ କିପରି ପ୍ରଭାବ ହୋଇଥାଏ। ଶିଶୁଙ୍କ ଉପରେ କୋରୋନା ଭୂତାଣୁର ପ୍ରଭାବ କମ୍ ବୋଲି ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ତେବେ ଅନ୍ୟ ଶିଶୁଙ୍କ ତୁଳନାରେ ନବଜାତକ ଶିଶୁଙ୍କ ଉପରେ ଏହା ଅଧିକ ପ୍ରଭାବ ପକାଏ କି ନାହିଁ, ସେ ସମ୍ବନ୍ଧରେ କିଛି ସ୍ପଷ୍ଟ ପ୍ରମାଣ ଉପଲବ୍ଧ ହୋଇନାହିଁ ବୋଲି University of Maryland School of ମେଡିସିନର ଡାକ୍ତର କୋରୋନା କଟଲଫ ଦର୍ଶାଇଛନ୍ତି। ସେ କହିଛନ୍ତି, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଶିଶୁଙ୍କଠାରେ ସଂକ୍ରମଣ ବିଶେଷ ବଢ଼ୁନାହିଁ, ଯାହାକି ଅତି ଖୁସି ଖବର। ଯେଉଁ କେତେ ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି, ସେମାନଙ୍କଠାରେ ସାମାନ୍ୟ ଧରଣର ଲକ୍ଷଣ ପ୍ରକାଶ ପାଉଛି। ଆକ୍ରାନ୍ତ ଶିଶୁଙ୍କ ମଧ୍ୟରୁ କେବଳ 10 ଶତକଡ଼ାଙ୍କଠାରେ ସାଂଘାତିକ ଲକ୍ଷଣ ଦେଖାଯିବା ନେଇ ସେ ସମ୍ଭାବନା ବ୍ୟକ୍ତ କରିଛନ୍ତି। ଚୀନର ପ୍ରଥମ ପର୍ଯ୍ୟାୟରେ 70,000 ଲୋକଙ୍କ ମଧ୍ୟରୁ 19 ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 19 ବର୍ଷରୁ କମ୍ ବୟସ୍କର ସଂଖ୍ୟା ମାତ୍ର 2% ଥିଲା। 19 ବର୍ଷ ବୟସରେ ଜଣେ ଯୁବକଙ୍କ ପ୍ରାଣହାନି ଘଟିଥିଲା। ବର୍ତ୍ତମାନ ସୁଦ୍ଧା 9 ବର୍ଷରୁ କମ୍ ବୟସ୍କ ଶିଶୁଙ୍କ ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ଏହିଭଳି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ।